ଦୂରଦର୍ଶନରେ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ। ଲକଡାଉନ ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏଜୁସେଟ୍ କ୍ଲାସ୍ର ରେକର୍ଡ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବେ। ଡିଡି ଓଡ଼ିଆରେ ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ ଏହି ଭିଡ଼ିଓ ପ୍ରସାରିତ ହେବ। ସୋମବାର ଶୁକ୍ରବାର ଦିନ 11ଟାରୁ 12ଟା, ଦିନ 3:30ରୁ 4:30 ଯାଏ ଏହା ପ୍ରସାରିତ ହେବ। ଗଣିତ, ଇଂରାଜୀ, ଭୂଗୋଳ, ଏସ୍ସିପି, ଏସ୍ସିଏଲ୍ ପାଠ୍ୟକ୍ରମ ପ୍ରସାରଣ କରାଯିବ। ଏପ୍ରିଲ 20ରୁ ମେ 12 ମଧ୍ୟରେ 34ଟି ରେକର୍ଡିଂ ପ୍ରସାରିତ ହେବ। ଭିଡ଼ିଓ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ ରହିଛି। ଲକଡାଉନ ପାଇଁ ଜୁନ୍ 17 ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏନେ ଅଧିକ ଆଲୋଚନା କରିବାକୁ ଜୟପୁର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଦୂରଦର୍ଶନ ତରଫରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ, ନିଶ୍ଚିତ ଭାବେ କହିପାରିବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ ସୂର୍ଯ୍ୟ, କେବଳ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ କହିବାନି, ଗୋଟେ ଐତିହାସିକ ପଦକ୍ଷେପ ବୋଲିକି ଆମେ ମଧ୍ୟ କହିପାରିବା। କାହିଁକିନା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅପେକ୍ଷା ଥିଲା, କାହିଁକିନା ଯେପରି ଭାବରେ ଲକଡାଉନ ଯୋଗୁଁ କ୍ଲାସ୍ ତାଙ୍କର ହୋଇପାରୁନି ବା ତାଙ୍କର ପାଠପଢ଼ା ଯେହେତୁ ବାଧାପ୍ରାପ୍ତ ହୋଇଛି, ଟ୍ୟୁସନ୍ ମଧ୍ୟ ବାଧାପ୍ରାପ୍ତ ହୋଇଛି, ତେଣୁ ଏଇ ଅପେକ୍ଷା ଥିଲା କେତେବେଳେ ଦୂରଦର୍ଶନ ଯେଉଁ ଏଜୁସେଟ୍ ମାଧ୍ୟମରେ ଯେଉଁ ପାଠପଢ଼ା ଆରମ୍ଭ ହେବ, ଛାତ୍ରଛାତ୍ରୀ ତାକୁ ଟିଭି ମାଧ୍ୟମରେ ଦେଖିକି ଶିଖିବେ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ମଧ୍ୟ ଥିଲା। ଆପଣ ଦେଖନ୍ତୁ, ଆମେ ଜଣେ ଛାତ୍ରୀଙ୍କର ଘରେ ବର୍ତ୍ତମାନ ପହଞ୍ଚିଛୁ। ସିଏ ଅପେକ୍ଷା ମଧ୍ୟ କରିଥିଲେ ଦିନ 11ଟା କେତେବେଳେ ହେବ ଏବଂ ସିଏ ଦୂରଦର୍ଶନର ସେ ଏଜୁସେଟ୍ ପ୍ରୋଗ୍ରାମ ମାଧ୍ୟମରେ ସେ କ'ଣ ଆଜି ପାଠ ପଢ଼ା ହେଉଛି ତାକୁ ନେଇକରି ସେ ନିଜେ ଶିଖିବେ ନେଇକି, ସେଥିପାଇଁ ତାଙ୍କ ମନରେ ବହୁତ ଉତ୍ସୁକତା ମଧ୍ୟ ଥିଲା। ପାଠପଢ଼ା ବର୍ତ୍ତମାନ ଚାଲିଛି, ଆଜି ବିଜ୍ଞାନ ପଢ଼ା ଚାଲିଛି। ଆଉ ଦେଖୁଛନ୍ତି ଆପଣ, ଛାତ୍ରୀ ଜଣକ ମଧ୍ୟ ଟିଭି ଦେଖୁଛନ୍ତି ଏବଂ ତାକୁ ମଧ୍ୟ ନିଜ ଖାତାରେ ଟିପୁଛନ୍ତି। ଅଧିକ ଆଲୋଚନା କରିବା, ଛାତ୍ରୀ ଜଣକ ଆମ ସହିତ ଅଛନ୍ତି। ଝିଅ, କ'ଣ କହିବ, ଆଜି କ'ଣ ତମକୁ ପାଠ ପଢ଼ା ହେଲା, କ'ଣ ଶିଖିଲ ଆଜି?
ଆଜି ଆମକୁ ଲାଇଫ୍ ସାଇନ୍ସର ବୃକକ ତାର କାର୍ଯ୍ୟ ବିଷୟରେ କୁହାଯାଉଛି। ସେ ରେଚନ, ଆମ ଜନନାଙ୍ଗ ବିଷୟରେ ରେଚନ, ତ ଯେଉଁ ପ୍ରାଣୀମାନେ ଅଛନ୍ତି ତାର ପର୍ବ, ଏମିବା କେମିତି ରେଚନ କରେ, ଆର୍ଥ୍ରୋପୋଡ଼ା ଜାତୀୟ ପର୍ବର, ତାପରେ ଆମ ଶରୀରର ଗଠନର ସବୁ ପିକ୍ଚର ଦେଖାଯାଉଛି। ଆମର କେଉଁଠି କ'ଣ, ଆମ ଶରୀର ଭିତରେ କେଉଁଠି କ'ଣ, କେଉଁ ପାର୍ଟରେ କ'ଣ ହେବ, କେଉଁ ସବୁ ତାକୁ ଏରୋ ମାର୍କ ଦେଇକି ଆମକୁ ଚିହ୍ନା ଯାଉଛି।
କିନ୍ତୁ ବୁଝିପାରିଲ, ସହଜ ହେଲା? ତମେ କ୍ଲାସ୍ରେ ପାଠ ପଢ଼ୁଥିଲ, ସାର୍ ବୁଝାଉଥିଲେ, ଗୁରୁଜୀ ଗୁରୁମା ବୁଝାଉଥିଲେ, ଏବେ ଟିଭି ଦେଖି ଶିଖିଲ, ନୂଆ ଏକ୍ସପିରିଏନ୍ସ କେମିତି ଲାଗିଲା? ବୁଝି ହେଉଛି ପୁରା?
ହଁ, ଭଲସେ ବୁଝି ହେଉଛି। ଯାହା ଡାଉଟ୍ ଅଛି ତାହା ହିଁ ତ ସେଇଟା ବି ବୁଝି ହେଉଛି।
ନିହାତି ସୂର୍ଯ୍ୟ, ଆପଣ ଦେଖୁଥିଲେ ଯାହାକି ଛାତ୍ରୀ ଜଣକ କହୁଥିଲେ ଯେ ତାଙ୍କର ଯାହା ବି ପାଠ ପଢ଼ା ବୁଝି ହେଉଛି। ଆମ ସହିତ ଏଠାରେ ଯେଉଁ ରହିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା, କାହିଁକିନା ସେ ଯେତେବେଳେ ସ୍କୁଲରେ ପାଠ ପଢ଼ାଇଥାନ୍ତି, ବର୍ତ୍ତମାନ ଟିଭି ମାଧ୍ୟମରେ ଯେହେତୁ ବର୍ତ୍ତମାନ ସିଏ ବି ନିଜେ ଦେଖୁଥିଲେ ଛାତ୍ରୀ ଜଣଙ୍କ ସହିତ। ସାର୍, ଆପଣ ନ୍ୟୁଜ୍ ସ୍ୱାଗତ। ତା ସହିତ ଆପଣ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଆପଣ କ୍ଲାସ୍ରେ ପିଲାଙ୍କୁ ପାଠ ପଢ଼ାଉଥିଲେ, ଆଜି ଦେଖିଲେ ଟିଭିରେ ପିଲାଙ୍କ ଯେଉଁ ପାଠ ଶୁଣୁଛନ୍ତି, କିଛି ଡିଫରେନ୍ସ ଅଛି ନା କ'ଣ କହିବେ? ଆଜି ଯେଉଁ ପାଠ ପଢ଼ା ହେଲା କେମିତି ଲାଗିଲା ଆପଣଙ୍କୁ?
ବାସ୍ତବରେ ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆଉ ଦୂରଦର୍ଶନ ଓଡ଼ିଆ ମାଧ୍ୟମରେ ଯେଉଁ ପ୍ରକାର ଆଜିର ବୃକକ ଏବଂ ଏହାର କାର୍ଯ୍ୟ ସମ୍ବନ୍ଧରେ ଶିକ୍ଷା ଦିଆଗଲା, ଠିକ୍ ଅଛି। ଆଉ ଏଇଟା ଶିକ୍ଷା ବିଭାଗକୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରୁଛୁ। କିନ୍ତୁ ଏତିକିରେ ଯେ ଶିଶୁ ସମସ୍ତ ଜ୍ଞାନ ଆହରଣ କରିବେ ତାହା ସଠିକ୍ ନୁହେଁ। ବିଦ୍ୟାଳୟ ଖୋଲିବା ପରେ ଶିଶୁମାନଙ୍କର ଯେଉଁ ମନରେ ସନ୍ଦେହ ଅଛି, ସେ ସନ୍ଦେହ ମୋଚନ ପାଇଁ
ବର୍ତ୍ତମାନ ଯେହେତୁ ସେମାନେ ଘରେ ରହିକିରି ପାଠ ପଢ଼ୁଛନ୍ତି, ଖାଲି ଆଇଡିଆଲି ବସୁଥିଲେ, ଟ୍ୟୁସନ୍ ଯାଇପାରୁନଥିଲେ, ତେଣୁ ଏଇଟା ହେଲ୍ପଫୁଲ୍ ହେଉଛି।
ନିଶ୍ଚିତ ଭାବରେ 100% ହେଲ୍ପଫୁଲ୍ ହେଉଛି ଶିଶୁମାନଙ୍କ ନିମନ୍ତେ।
ଶୁଣୁଥିଲେ ସୂର୍ଯ୍ୟ, ଯାହାକି ଗୁରୁଜୀ ମଧ୍ୟ କହୁଥିଲେ, ତା ସହିତ ଆପଣ ଦେଖୁଥିଲେ ଛାତ୍ରୀ ଜଣକ ମଧ୍ୟ ଏବେ ପର୍ଯ୍ୟନ୍ତ ସେ ମଧ୍ୟ ଦେଖୁଛନ୍ତି ଟିଭିକୁ, ଏଜୁସେଟ୍ ପ୍ରୋଗ୍ରାମ ଦେଖୁଛନ୍ତି ଏବଂ ଶିଖୁଛନ୍ତି। ଉଭୟ ଛାତ୍ରୀ ଜଣକ ରହିଛନ୍ତି, ସିଏ ଏବଂ ଗୁରୁଜୀ ତାକୁ ସ୍ୱାଗତ କରିଛନ୍ତି। ତାଙ୍କ ସହିତ ତାଙ୍କ ବାପା ମଧ୍ୟ ବସିଛନ୍ତି, ସିଏ ମଧ୍ୟ ଦେଖୁଛନ୍ତି ଝିଅ କେମିତି ପାଠ ପଢ଼ୁଛି, କେମିତି ଟିଭି ମାଧ୍ୟମରେ ଶିଖି ପଢ଼ୁଛନ୍ତି, ସେଥିପାଇଁ ତାଙ୍କ ବାପା ମଧ୍ୟ ଅଛନ୍ତି। ତାଙ୍କଠାରୁ ମଧ୍ୟ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବେ, ଝିଅ ବର୍ତ୍ତମାନ ସ୍କୁଲ ଟ୍ୟୁସନ୍ ଯାଇପାରୁନି, ଏ ସମୟରେ ଟିଭି ଦେଖିକିରି ଆଜି ଯେଉଁ ପ୍ରୋଗ୍ରାମରୁ ପାଠ ପଢ଼ୁଛି, ବିଜ୍ଞାନ ପଢ଼ାଉଛି, ଅଭିଭାବକ ହିସାବରେ କେମିତି ଦେଖୁଛନ୍ତି?
ସିଏ ଦେଖିପାରୁଛି, ଲେଖିପାରୁଛି ଏବଂ ଯାହା ଡାଉଟ୍ ଅଛି ସେ ଟିଭି ସାହାଯ୍ୟରେ ଜାଣିପାରୁଛି।
ଏଇଟା ଭଲ ପ୍ରୋଗ୍ରାମ।
ହଁ, ଭଲ ପ୍ରୋଗ୍ରାମ ଆଉ ସେ ଶିଖିପାରୁଛି।
ନିହାତି ଭାବରେ ଶୁଣୁଥିଲେ ସୂର୍ଯ୍ୟ, ସମସ୍ତଙ୍କର ପ୍ରତିକ୍ରିୟା ରହୁଛି ଯେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଯେପରି ଭାବରେ ମୁଁ କହୁଥିଲି କି ଯେହେତୁ ଛାତ୍ରଛାତ୍ରୀମାନେ ଲକଡାଉନ୍ ସମୟରେ ସ୍କୁଲ ଯାଇପାରୁନାହାନ୍ତି ଏବଂ ଟ୍ୟୁସନ୍ ମଧ୍ୟ ଯାଇପାରୁନାହାନ୍ତି, କୋଚିଂ ଇନଷ୍ଟିଚ୍ୟୁଟ୍ ବି ଯାଇପାରୁନାହାନ୍ତି, କେଉଁଠି ନା କେଉଁଠି ତାଙ୍କର ଯେଉଁ ପ୍ରଭାବିତ ହେଉଥିଲା ପାଠପଢ଼ା, କେଉଁଠି ନା କେଉଁଠି ଯେହେତୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ତାଙ୍କର ବେଶୀ ସେମାନେ ପ୍ରଭାବିତ ହେଉଥିଲେ, ପରୀକ୍ଷାକୁ ନେଇ ମଧ୍ୟ ଚିନ୍ତାରେ ଥିଲେ, ପାଠପଢ଼ାକୁ ନେଇ ଚିନ୍ତା ଥିଲା, କେଉଁଠି ନା କେଉଁଟା ଏହି ପ୍ରକାର ଉଦ୍ୟମ ରାଜ୍ୟ ସରକାର ନିହାତି ଭାବରେ ପ୍ରଶଂସାଯୋଗ୍ୟ ଏବଂ ଏ ଗୋଟେ ଐତିହାସିକ ପଦକ୍ଷେପ ବୋଲି ଆମେ ମଧ୍ୟ କହିପାରିବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ। ଏ ଥିଲା ଆମ।